ମା ଆସିଥିଲା ଝିଅକୁ ଦେଖା କରିବାକୁ। ଝିଅ ଚାଲୁଥିଲା ଛୋଟେଇ ଛୋଟେଇ। କ'ଣ ହୋଇଛି ପଚାରିବାରୁ କାନ୍ଦି କାନ୍ଦି ସବୁ ସତ କହିଦେଲା। ଝିଅ କଥା ଶୁଣି ଥାନାରେ ଏଫଆଇଆର ଦେଲେ ବାପା ମା। ଗିରଫ ହେଲେ ରୋଷେୟା ଓ ମାଲିକାଣୀ। ତେବେ କ'ଣ ଘଟିଥିଲା ସେଦିନ, ଟିକେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। 6 ବର୍ଷର କୋମଳ ଶିଶୁ ଏ ଦୁନିଆ କ'ଣ ଜାଣିନଥିଲା, ଜୀବନ କ'ଣ ଜାଣିନଥିଲା। କେବଳ ପାଠପଢ଼ା ଆଉ ତା ସହ ସାଙ୍ଗମାନଙ୍କ ସହ ଟିକେ ଲୁଚକାଳି ଖେଳ। ହସ ଖୁସିରେ ମଜାମସ୍ତିରେ ସ୍କୁଲରେ ପାଠପଢ଼ା ହେଉଥିଲା। କିନ୍ତୁ ଏହି କୁନି ଝିଅଟି ଜାଣିନଥିଲା, ତାର କଅଁଳ ମାଂସକୁ ଜଗି ବସିଛି ଜଣେ ନରଭକ୍ଷୀ ନରରାକ୍ଷାସ। କେବଳ ସୁଯୋଗକୁ ଅପେକ୍ଷା କରିଥିଲା। ଜାନୁଆରୀ 26 ପବିତ୍ର ଦିବସ। ଜାଭିୟର ସ୍କୁଲରେ ବେଶ ଆନନ୍ଦରେ ଫ୍ଲାଗ ହୋଷ୍ଟିଂ କରୁଥାଏ 6 ବର୍ଷର ଝିଅଟି। କିନ୍ତୁ ଏପଟେ ଜଗି ବସିଥିଲା ନରଭକ୍ଷୀ ନରରାକ୍ଷାସ ରୋଷେୟା। ସମୟ ସନ୍ଧ୍ୟା 7ଟା। ସୁଯୋଗ ଅପେକ୍ଷାରେ ଜଗି ବସିଥିଲା ରୋଷେୟା କାନ୍ଦରା ନାୟକ। କୁନି ଝିଅର କଅଁଳ ଶରୀର ପାଗଳ କରିଥିଲା ଏହି ନରରାକ୍ଷାସ ରୋଷେୟାକୁ। ଆଉ ସୁଯୋଗ ଦେଖି ସ୍କୁଲ ପଛପଟକୁ ଟେକି ନେଇ ଦୁଷ୍କର୍ମ କରିଥିଲା ଏଇ 6 ବର୍ଷର କୁନି ଝିଅକୁ। ଜଘନ୍ୟ, ଲୋମହର୍ଷଣକାରୀ, ସାଂଘାତିକ, ସୀମା ଟପିଲା ବର୍ବରତା। ମଣିଷରୁ ପାଲଟିଲା ଅମାବାସ୍ୟା ରାତିର ନରରାକ୍ଷାସ। ଏପଟେ ଦୁଷ୍କର୍ମର ଶିକାର ହେଲା ପରେ ତା ପରଦିନ ସ୍କୁଲକୁ ଡେରିରେ ଯାଇଥିଲା କୁନି ଝିଅଟି। କିନ୍ତୁ ସେହି ସ୍କୁଲର ମାଲିକାଣୀ ସୁମିତ୍ରା ମହାନ୍ତ ଏ ଦୁଷ୍କର୍ମ କଥାକୁ ଜାଣିଥିଲା। ଆଉ ସେହି 6 ବର୍ଷର କୁନି ଝିଅକୁ ଧମକ ଦେଇ କହିଲା, ଏ ଝିଅ, ତୁ ଯଦି ଏ କଥା କାହା ଆଗରେ କହିବୁ, ତୋତେ ମାରିକି ଫୋପାଡ଼ି ଦେବି। ଏ କଥା ଶୁଣି କୁନି ଝିଅଟି ଭୟଭୀତ ହୋଇଗଲା ଆଉ କାହାକୁ କିଛି କହିଲାନି। ତେବେ 4 ଦିନ ପରେ ଝିଅର ମା ସ୍କୁଲ ହଷ୍ଟେଲରେ ଆସି ପହଞ୍ଚିଲା। ଦେଖିଲା ବେଳକୁ ଝିଅ ଛୋଟେଇ ଛୋଟେଇ ଚାଲୁଛି। ତାପରେ ଝିଅକୁ ଛୋଟେଇ ଛୋଟେଇ ଚାଲିବାର କାରଣ ପଚାରିଥିଲା ମା, ଆଉ ଝିଅ ସବୁ କିଛି କହିଦେଇଥିଲା। ଆଉ ଡେରି ନକରି ଝିଅକୁ ନେଇ ହରିଚନ୍ଦନପୁର ଥାନାରେ ଏତଲା ଦେଲା ପରେ ଧରା ପଡ଼ିଲେ ସ୍କୁଲର ରୋଷେୟା କାନ୍ଦରା ନାୟକ। ଆଜି ସ୍କୁଲ ମାଲିକାଣୀ ଗିରଫ ହେଲା, ଏସ୍ପି ସୂଚନା ଦେଇଛନ୍ତି। ତେବେ ଏଭଳି ଏକ ଜଘନ୍ୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଭାଗାମୁଣ୍ଡା ଅଞ୍ଚଳରେ। ତେବେ କେନ୍ଦୁଝର ଏସ୍ପି ଏହି ମାମଲାକୁ ଗୁରୁତର ସହ ନେଇ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ଦୋଷୀ କିପରି ଜେଲ୍ ଦଣ୍ଡ ପାଇବେ ଓ ଝିଅ କ୍ଷତିପୂରଣ ପାଇବ, ସେ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଝିଅର ପରିବାର ଏହି ସମସ୍ତ ଘଟଣା ଜିଲ୍ଲାପାଳଙ୍କୁ ଭେଟି ଜଣାଇଛନ୍ତି।
ହରିଚନ୍ଦନପୁର ପୋଲିସ ଷ୍ଟେସନରେ ଆମର 29 ତାରିଖ ଦିନ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଥିରେ କମ୍ପ୍ଲେନେଣ୍ଟ କହିକି ତାଙ୍କର 6 ବର୍ଷର ଛୋଟ ଝିଅ ସହିତ ଦୁଷ୍କର୍ମ ହୋଇଥିଲା। ସେଇ ପ୍ରକରଣରେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଏକ୍ୟୁଜ୍, ମୁଖ୍ୟ ଅପରାଧୀ ଯିଏ, ତାକୁ ଆରେଷ୍ଟ ବି କରାଯାଇଛି। ଏହାଛଡ଼ା ଆମେ ସେଇ ସ୍କୁଲର ୱାର୍ଡ଼େନ୍ ଯିଏ କଥା ଜାଣିଥିଲେ ଏବଂ ଚପେଇବା ପାଇଁ ଉଦ୍ୟମ କରୁଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ସେ ଝିଅର କେସ୍କୁ ଆମେ ଅତି ଗୁରୁତ୍ୱର ସହିତ ଗ୍ରହଣ କରୁଛୁ।
ତେବେ ଏଠାରେ ଉଲ୍ଲେଖଯୋଗ୍ୟ କି ନିଜ ଆଖପାଖ ଲୋକଙ୍କ ଦ୍ୱାରା ହିଁ ନାବାଳିକାମାନେ ଯୌନ ନିର୍ଯାତନା ପାଆନ୍ତି, ଯାହା ଏହି ଘଟଣା ପୁଣି ପ୍ରମାଣିତ କରିଛି। ତେବେ ଜଙ୍ଗଲର ଅଭ୍ୟନ୍ତର ଅଞ୍ଚଳରେ ଏହି ଆବାସିକ ସ୍କୁଲର ଆବଶ୍ୟକ ଅନୁମତି ପତ୍ର ଥିଲା କି ନାହିଁ, ତଦନ୍ତ କଲେ ଜଣାପଡ଼ିବ। ତେବେ ଏଠି ପ୍ରଶ୍ନ ଉଠୁଛି, ହଷ୍ଟେଲ ଅଛି, ତେବେ ସୁରକ୍ଷାର ଆବଶ୍ୟକତା ଥିଲା କି? ହଷ୍ଟେଲରେ ମ୍ୟାଟ୍ରନ୍ ଓ ଷ୍ଟାଫ୍ ସବୁ ଥିଲେ ତ? ସ୍କୁଲରେ ବାଉଣ୍ଡ୍ରି ଆଉ ୱାଲ୍ ନଥିଲା କି? ରୋଷେୟା ଲାଗି ଘର ଥିଲା ନା ପିଲାଙ୍କ ପାଖରେ ଶୋଉଥିଲା ରୋଷେୟା? ତେଣୁ ଆଉ କେତେ ଝିଅ ଏପରି ଶିକାର ହୋଇଥିବେ, ନିରପେକ୍ଷ ତଦନ୍ତ ଦରକାର। ସେଠିକାର ବ୍ଲକ ଶିକ୍ଷାଧିକାରୀ ଯାଇ ଦେଖନ୍ତୁ କିପରି କେଉଁଠି ସ୍କୁଲ ଶ୍ରେଣୀ ଚାଲେ, ସେଇଟା ବି ହଷ୍ଟେଲ।
ସେଠିକାର ଯେଉଁ ଫାଷ୍ଟ ଏଫଆଇଆର୍ ଯେଉଁ ଦର୍ଜ ହେଇଥିଲା, ସେଠି ପୋଲିସ ଯେଉଁ ଆଇଆଇସି ମ୍ୟାଡ଼ାମ୍ ଲେଖେଇଥିଲେ ଏଫଆଇଆର୍, ସେଠି ଭଲ ଭାବରେ ଲେଖିନଥିଲେ। ପୁରା ସ୍କୁଲର ଓନର୍ ଏଫଆଇଆର୍ ଲେଖିଥିଲେ ମା, କିନ୍ତୁ ଛୁଆ ଯାହା କହି ଚାଲିଥିଲା ସେଇଆ ଲେଖି, କିନ୍ତୁ ତାଙ୍କ ପାଖରେ କେହି ନଥିଲେ, ତୁରନ୍ତ ଲେଖେଇ ଦେଇଥିଲେ। ସେ ଭଲ ଭାବରେ ଲେଖିନଥିଲେ। ସେଥିରେ ସ୍କୁଲର ଯେଉଁ ମ୍ୟାଡ଼ାମ୍, ତାଙ୍କ ନାଁ ଲେଖା ହେଇଥିଲା ଆଉ ଯିଏ ମ୍ୟାଡ଼ାମ୍ ସୁମିତ୍ରା।
ମ୍ୟାଡ଼ାମଙ୍କ ନାଁ କ'ଣ? ଆଚ୍ଛା।
ଆଉ ସେ ରୋଷେଇଆଙ୍କ ନାଁ ଲେଖା ହେଇଥିଲା ଆଉ।
ସ୍କୁଲର ଯିଏ ଓନର୍ ମ୍ୟାଡ଼ାମଙ୍କ ହଜବେଣ୍ଡ, ତାଙ୍କ ନାଁ ସେଠି ଲେଖା ହେଇଥିଲା। କିନ୍ତୁ ଛୁଆକୁ ସେମାନେ ମ୍ୟାଡ଼ାମ୍ ଆଉ କଥାଟାକୁ ଦାବିବା ପାଇଁ ମ୍ୟାଡ଼ାମ୍ ଏବଂ ତାଙ୍କର ସ୍ୱାମୀ, ସ୍କୁଲର ଓନର୍ ଯିଏ, ସେମାନେ ପିଲାକୁ ଟର୍ଚର୍ ବି କରିଛନ୍ତି। ST Xavier.
Saint Xavier Bhagamunda.
Bhagamunda. ଆମେ ଆଜ୍ଞା ଏତେ ଜାଣିନାହିଁ, ଶୁଣିବାକୁ ପାଇଛୁ ରେଜିଷ୍ଟ୍ରେସନ୍ ହେଇନି ତାଙ୍କର।
କିପରି ଚାଲିଛି ଏହି ସ୍କୁଲ? ତେଣୁ ଏପରି ବ୍ୟବସ୍ଥା ବନ୍ଦ ହେଲେ ଯାଇ ଝିଅ ସୁରକ୍ଷିତ ରହିବେ। କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.